ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ଯଶୀପୁର ବନ୍ଦ ଡାକରା ଦିଆଯାଇଛି। ତେବେ ଯଶୀପୁରର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଥିବା ଖାଲଖମାରେ ଭର୍ତ୍ତି, ଯାହାଫଳରେ ଯଶୀପୁର ମୁଖ୍ୟ ବଜାର ଦେଇ ଯାଇଥିବା ରାସ୍ତା ଖାଲଖମାରେ ଭର୍ତ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଛୋଟ ଛୋଟ ଛୁଆମାନେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯିବା ଆସିବା କରୁଥିବା ସହିତ ବର୍ଷା ହେଲେ ଖାଲରେ ପାଣି ରହିଯିବା ହେତୁ ରାସ୍ତାରେ ଜଣାପଡ଼ୁନାହିଁ, ଯାହାଫଳରେ ବହୁ ଲୋକ ପଡ଼ିଯାଉଛନ୍ତି। ଏହା ରାସ୍ତା ନୁହେଁ ତ ଏକ ମରଣଯନ୍ତା ପାଲଟିଛି। ତେଣୁ ଯଥାଶୀଘ୍ର 49 ନମ୍ବର ଜାତୀୟ ରାଜପଥ ସ୍ଥାୟୀ ପ୍ରତିକାର କରିବା ଦାବିରେ ବହୁଦିନ ଧରି ଅଧିନିର୍ମାଣ ହୋଇ ପଡ଼ିଥିବା ବାଇପାସ୍ ରାସ୍ତାକୁ ଯଥାଶୀଘ୍ର ଜମି ଅଧିଗ୍ରହଣ କରି ନିର୍ମାଣ ସମ୍ପୂର୍ଣ୍ଣ କରିବା ଦାବିରେ ଆଜି ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଯଶୀପୁର ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି। ଯାନବାହନ ବନ୍ଦ ରହିବା ସହିତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ତାହା ସହିତ ବନ୍ଦ ସମୟ ପରେ 49 ନମ୍ବର ଓ 220 ନମ୍ବର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ବେଳେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଗତକାଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଥିବା ବେଳେ ପୁଣି ଆଜି ବିଜେପି ପକ୍ଷରୁ ଯଶୀପୁର 12 ଘଣ୍ଟିଆ ବନ୍ଦ ଡାକରା ଦେବା ଫଳରେ 2 ଦିନ ଧରି ସମ୍ପୂର୍ଣ୍ଣ ଦୋକାନ ବଜାର, ଯାନବାହନ ବନ୍ଦ ହେବା ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ବନ୍ଦରେ ଅନେକ ବିଜେପି କର୍ମୀମାନେ ସାମିଲ ହୋଇଥିବା ସହିତ ଯଶୀପୁର ଜନସାଧାରଣ ଏଥିରେ ସମର୍ଥନ କରିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲାଣି ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି କଲା ପରେ ମଧ୍ୟ ଆମର ଯଶୀପୁର ମୁଖ୍ୟ ରାସ୍ତା ଆଉ ସ୍ଥାୟୀ ମରାମତି ହୋଇପାରୁନାହିଁ, ତାର କୌଣସି ପ୍ରତିକାର ହୋଇପାରୁନାହିଁ। ଏବଂ ଏଇ ଯେଉଁ ଯଶୀପୁରର ବାଇପାସ୍ ନିର୍ମାଣ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରି ଆଉ ଜାତୀୟ ରାଜପଥଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ତେଣୁ ତାରି ପ୍ରତିବାଦରେ ଆମେ ଆଜି ଏଇ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ। ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି, ଏଠି ଛୋଟ ଛୋଟ କୋମଳମତି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ସେଇଥିପାଇଁ ରାଜ୍ୟ ସରକାର ଦାୟୀ ହେବେ କି? ଏବଂ ଏଇ ଯେଉଁ ଆଜି ଦୁରାବସ୍ଥା ଅଛି ଏଇ NH 49 Jashipur, ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ରାଜ୍ୟ ସରକାର, ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡୁବାବୁ। ଆଉ ଏଇ ଯେଉଁ ଆସିଥିଲେ ଏ ମାର୍ଦା ପରସା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜ୍ଞା ଉଡ଼ାକଳରେ ଆସିକି ଇଏ ଓହ୍ଲେଇ ପଡ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାର ଦୁରାବସ୍ଥା କଥା ସେ ଆଜି ଗୋଟିଏ ଟଙ୍କା ମଧ୍ୟ ସେଇଥିପାଇଁ ଖର୍ଚ୍ଚ କରିବା ପାଇଁ ନାରାଜ ହେଉଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଓଡ଼ିଶା ସରକାରଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଆମର ଯଶୀପୁର ବଜାରର ମୁଖ୍ୟ ରାସ୍ତା ସ୍ଥାୟୀ ନିର୍ମାଣ, ସ୍ଥାୟୀ ପ୍ରତିକାର ନ ହେଇଛି, ଏମିତି ଆମେ ମଝିରେ ଏବଂ ଆହୁରି ପ୍ରବଳ ଜନଶକ୍ତିକୁ ନେଇକି ଆମେ ଆନ୍ଦୋଳନ ଜାରି ରଖିବୁ। ଏହା ଆମର ଭାରତୀୟ ଜନତା ପାର୍ଟିର ଦୃଢ଼ ପ୍ରତିଶ୍ରୁତି।
ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ଦେଖି ଆସୁଛେ, ଏଇ ବର୍ଷା ଦିନ ସମୟରେ ପ୍ରତ୍ୟେକ ବର୍ଷ ଏଭଳି ରାସ୍ତା ସମସ୍ୟା ଉପୁଜୁଛି। ଯେହେତୁ ତାର ପାର୍ଶ୍ୱରେ ଡ୍ରେନ୍ ବ୍ୟବସ୍ଥା ନାହିଁ, ତେଣୁକରି ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଜମି ରହିବା ଫଳରେ ଏଠି ଅନେକ ଭାରି ଯାନ ଯାଉଛି। ଭାରି ଯାନ ଯିବା ଫଳରେ ଯେଉଁ ଜାଗାରେ ପାଣି ଜମି ରହୁଛି, ସେ ଜାଗାରେ ଖାଲ ସୃଷ୍ଟି ହେଉଛି ଏବଂ ସେ ଖାଲ ପରବର୍ତ୍ତୀ ସମୟରେ ବିରାଟ ରୂପ ନେଉଛି ଏବଂ ବିଭିନ୍ନ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତିକି ଲୋକମାନେ ସେ ଖାଲରେ ପଡ଼ି କାହାର ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି ଏବଂ ସେମାନେ ମେଡ଼ିକାଲ ମଧ୍ୟ ପହଞ୍ଚି ଯାଉଛନ୍ତି। ଏବଂ ଅନେକ ଛୋଟ ଛୋଟ ଗାଡ଼ି ଯେଉଁ ରହୁଛି, ତା କ'ଣ ହେଉଛି କି ସେଇ ଗର୍ତ୍ତରେ ପଶିଗଲା ପରେ ସେ ତାଙ୍କର ତଳ ପାର୍ଶ୍ୱ ବାଜି ଯାଉଛି, ଯାହାଫଳରେ କି ଗାଡ଼ି ଗୁଡ଼ା ସେଠି ଆଉ କ୍ରସ୍ କରିପାରୁନାହିଁ। ବିଭିନ୍ନ ଲୋକଙ୍କ ସାହାଯ୍ୟ ଫଳରେ ସେ ଗାଡ଼ି ଗୁଡ଼ାକ ସେଇଠୁ ବାହାର କରାହେଉଛି ଏବଂ ତା ଦ୍ୱାରା କ'ଣ ହେଉଛି କି ବହୁତ ଟ୍ରାଫିକ୍ ସମସ୍ୟା ରହୁଛି, ଯାନବାହନ ବହୁତ ସବୁବେଳେ ଜାମ୍ ରହୁଛି। ଯଶୀପୁର ମାର୍କେଟ ଅତ୍ୟଧିକ ଜାମ୍ ରହୁଛି, ଯାହାଫଳରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅତ୍ୟଧିକ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ ଯେହେତୁ ବାଇପାସ୍ର ରାସ୍ତା ହେଇପାରୁନାହିଁ, ଜମି ସମସ୍ୟା ରହିଛି, ଦୀର୍ଘ ଦିନ ହେଇଗଲାଣି। ସେ ଜମି ସମସ୍ୟା ଯଦି ଦୂର ହୁଏ, ତେବେ ହେଲେ ବାଇପାସ୍ରେ ଯେଉଁ ଭାରି ଯାନ ସବୁ ପଳେଇଲେ ଏ ରାସ୍ତା ଠିକ୍ ଭାବରେ ରହିବ ବୋଲି ଆମେ ଅନୁଭବ କରୁଛୁ। ଏବଂ ଡ୍ରେନ୍ର ସମସ୍ୟା ଯେତେ ଶୀଘ୍ର ସମାଧାନ ହେଇଯିବ, ସେ ରାସ୍ତା ସେତେ ଭଲ ରହିବ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।